ଡାକା ତ ଯାଏନି, ଖୋଜା ଯାଏ, କିନ୍ତୁ ସମୟକୁ ଆଖି ଆଗରେ ରଖି ବୀଣା ଜିଣା କଣ୍ଠରେ ଦେଖି ଆସୁଛି କି ନାହିଁ ଦେଖିବା। ନାଇଁ, ପୁରା ଠିକ ଲାଇନରେ ଯିବ। ହଁ, ଯେମିତି ଲୋକ ଶୁଣିବେ, ବିଶୃଙ୍ଖଳା ଆଡେ ଜମା କଥା କହିବ ନାହିଁ। ହଁ।
କିନ୍ତୁ ମୁଇଁ ଦେଖିଲି ଆଜ୍ଞା, ମୋ ବୋବା ଠିକ, ମୋ ଭାଇ ଠିକ, କିନ୍ତୁ ମୋ ବାପା ଦଦା ଠିକ।
ହଁ, ହଉ।
ଏଡ଼େ ରାଢ଼, ଧନ୍ୟ ଧନ୍ୟ।
ନାଇଁ, ରାଢ଼ ନୁହଁ, ଏଇଟା ଆକ୍ଚୁଆଲି ବାଦ। ଖାଲି ଆମେ ଛୋଟିଆ ଜଜ ବୋଲି ଏବେ ଯାହା ଚାଲୁଛି ଚାଲୁଛି, ଆଉ ନହେଲେ ବାଦ କହିବ ନା ଆଉ।
ଯୋଉଟା ହେଲେ
ବାଦ ହବ।
ପଇସା ତ ଦେବିନି।
ହଁ, ଚଲ, ଡାକ ଡାକ।
ଯୋଉଟା ହେଲେ ଭଣ୍ଡେ ଦେଲା ଆଉ। ଠକୁଲେ। ଧନରେ ନାରୀ କବି କଙ୍କଳା କୁମାର ସାବତ କଣ କହିଲେ? କହିଲା, ଯାହାର ଖାଇ ବର୍ଣ୍ଣ ନ କରିଲେ କାମ, ନ କରିଲେ କାମ। ଦୁନିଆ କହଇ ତାକୁ ନିମକ ହରାମ, ନିମକ ହରାମ। ତେଣୁ ଧନରେ ଆମେ ଯାହା ଯୋଉ ରଖାଇକି ତାକୁ ନିମକ ହରାମ କାମ କରିବା କି ନାହିଁ? ସାରେ କହିଲେ, ତମ ଯୋଗିଆଣି ହେ ପଟେ ଅଛନ୍ତି, ହେ ଉତ୍ତର ପଟେ ଡାକିବ ଯେ କବି ପରିଶ୍ରମ ନେଇକି ଡାକିବ। ଆଜ୍ଞା, କବି ହଉଛନ୍ତି ତାଳଚେର ବଳପୁରର କବି। କିଏ? ମାଗୁଣି ବେହେରା। ସେ ଚାଲିଗଲେଣି, ତାଙ୍କ କରକମଳରୁ ପଦେ ଆଣିବା। ହଉ, କହିଲା, ଶଶ ଧର୍ମ ନାମ ସର୍ବସୁଲକ୍ଷଣା ସମ୍ପର୍ଣ୍ଣା ଏ କାମରୂପୀ ଚନ୍ଦ୍ରରେଖା ମୁଁ ମୀନାକ୍ଷୀ ଗଜରମଣି। ନେତ୍ରୀ ବିନା ଭାସି ଭାସି ନାଇଁ ରେ, ଇଏ ହଉଛି କବି ସୂର୍ଯ୍ୟ ବଳଦେବ ରଥ କପଟ। ମାଇଣ୍ଡ ଟେନସନ ହେଇଗଲାଣି ତ। କହିଲା, ରମଣୀର ପଣ୍ଡିତା ରମ୍ୟ ଗାତ୍ରୀ ମାରେ ସରଳ, ରମଣୀର ପଣ୍ଡିତା। ଆହା ରକ୍ଷାକାରୀ ବିଭୀଷିକା, ରକ୍ଷାକାରୀ ବିଭୀଷିକା। ରସକୂପ ଖଣ୍ଡନ ରମଣୀ ରସ ପଣ୍ଡିତା। ପଦା ପଦାଗିରି ଚାଲୁ, ଆଗକୁ କଣ ସମୀକ୍ଷା ଥାଇପାରେ। ଆସମ ଯୋଗିଆଣି। ଆସମ ଯୋଗିଆଣି। ଡାକୁଛି ତ ଗୁଣମଣି ଆସମ। ନିଶି ଦିବସ ଜାଣି ଭିକ୍ଷା କରେ ମାଗୁଣି, ଭିକ୍ଷା କରେ। ନିଶି ଦିବସ ଜାଣି ଭିକ୍ଷା କରେ ମାଗୁଣି, ଭିକ୍ଷା କରେ ମାଗୁଣି। ବିଦେଶରୁ ଫେରିଲା।